ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେବା ଦରକାର। ଆଉ ଜଣେ ଯଦି କହୁଛି, ଆଉ ଜଣେ ସହିବା ଦରକାର। ଆଉ ମାନେ ଏମିତି ଦୁଇ ଜଣ ଝଗଡ଼ା ଲାଗିଲେ ତ ଝଗଡ଼ା କେବେ ବି ମାନେ ଏଣ୍ଡ ହେବନି। କିନ୍ତୁ ତାର ସଲ୍ୟୁସନ୍ ହେଉଛି ଆମେ ଆମ ଉପର ଯେଉଁମାନେ ବାବା ମମିଙ୍କୁ, ତାଙ୍କୁ ଆମେ ପରାମର୍ଶ ନେବା ଯେ ଆମର ଏମିତିଆ ପ୍ରୋବ୍ଲେମ୍ ହେଉଛି, ଆମେ ତାଙ୍କୁ ପଚାରିବା, ସିଏ ଆମକୁ ସଜେସନ୍ ଦେବେ। ଆଉ ବାବା ମମି ହିଁ, ସେମାନେ ହିଁ ଆମର ଏକମାତ୍ର ଭରସା ଯେ ସେମାନେ ହିଁ ଆମକୁ ଠିକ୍ ବାଟରେ ନେଇପାରିବେ, ଆଉ ଭଗବାନ। ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏଗୁଡ଼ାକ ହେଉଛି ମାନେ ଏଗୁଡ଼ା ମାନେ ହେଉଛି କ'ଣ କହିଲେ, ମାନେ ବହୁତ ସିଲି କେସ୍ରେ ମାନେ ବହୁତ ଉପରକୁ ସେ ପଳାଏ। ତେଣୁକରି ଆମେ ମାନେ ଛୋଟ ଛୋଟ ଜିନିଷକୁ ଯଦି ଜଗିଲେ ଏଗୁଡ଼ାକୁ କିଛି ବି କ୍ରିଏଟ୍ ହେବନି। ଗୋଟେ ହାତରେ ତ କେବେ ବି ତାଳି ବାଜେନି, ଦୁଇ ଜଣଙ୍କର ହିଁ ଭୁଲ ଥିବ। କିନ୍ତୁ ଯଦିଓ ଜଣଙ୍କର ଭୁଲ ହେଉଛି, ଜଣେ ଯଦି କମ୍ପ୍ଲେନ୍ କରୁଛି, ସିଏ ତାକୁ ମାନି ନେବା ଦରକାର ଯେ ନାଇଁ, ଏଇଟା ମୋ ଦ୍ୱାରା ଭୁଲ ହେଉଛି। ସିଏ ତାକୁ ରେକ୍ଟିଫାଇ କରିବା ଦରକାର କି ଯେ ନାଇଁ, ମୋ ସ୍ତ୍ରୀ ଯଦି ଏଇଟା କହୁଛି, ନାଇଁ, ଏଇଟା ଭୁଲ ହେଇଥିବ। ଭୁଲ ନହେଲେ ଜଣେ ଜଣକୁ କାହିଁ କହିବ? ସେ ବି ଯଦି ଗୋଟେ ସ୍ତ୍ରୀ ବି ଭୁଲ କରୁଛି, ସ୍ୱାମୀ ତାକୁ କହିବା ଦରକାର। ଯଦି ପୁରୁଷ ବି ଗୋଟେ ଭୁଲ କରୁଛି, ତାହେଲେ ସ୍ତ୍ରୀ ବି କହିବା ଦରକାର। ତ ଦୁଇ ଜଣ ସେମିତି ହେଲେ ହିଁ ତାଙ୍କର ମାନେ ସମ୍ପର୍କଟା ବହୁତ ଭଲ ଭାବରେ ଗଢ଼ି ଉଠିବ। ହଁ, ମାନେ ଶାଶୁଘର କଥା କୁହାଯାଉଛି। ହଁ, ମାନେ ସେମାନେ ବି, ଇଏ ବି ଝିଅ ବି ସିଏ କହିବ ଯେ ମୁଁ ବଡ଼ ଘରେ ଚଳିକି ଆସିଛି, ମୋତେ ଏଇଟା ଦରକାର, ସେମିତି ହେବନି। ମାନେ ଝିଅ ବି ସେ ଘରେ ଯେ ବୋହୂ ହେଇକି ଆସିଛି, ସିଏ ବି ଏପଟେ କିଛି ମ୍ୟାନେଜ୍ କରେ, ସିଏ କିଛି ସହିବା ଦରକାର ଏବଂ ଶାଶୁ ଶ୍ୱଶୁର ମଧ୍ୟ ସହିବା ଦରକାର। ଦୁଇ ଜଣ ଉଭୟ ପଟୁ ହେଲେ ସମ୍ପର୍କ ଠିକ୍ ଚାଲିବ। ଆଉ ତମେ କହିବ ମୁଁ ସବୁଟା କରିଦେବି, ସିଏ କହିବ ମୁଁ, ସେମିତି ଜମା ହେବନି। ୟାକୁ ବି କିଛି କରିବା ପାଇଁ ପଡ଼ିବ, ତାଙ୍କୁ ବି କିଛି କରିବା ପାଇଁ। ଆଉ ସେମାନେ ବାପା ମା ହେଇକି ସିଏ ବି ଝିଅଟାକୁ ବୋହୂ ଭଳିଆ ଆପଣେଇଲେ, ସେ ବୋହୂ ବି ସେ ବାପା ମା ଭଳିଆ ହିଁ ଆପଣେଇବ।
ଦେଖନ୍ତୁ, ଡିଭୋର୍ସ କେସ୍ ହେଲା ସେ ନିଜ ଉପରେ ଡିପେଣ୍ଡ କରେ, ନିଜ ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। କାହା ମେଣ୍ଟାଲିଟି ମ୍ୟାଚ୍ ନ କଲା କ'ଣ ଅଛି ସେଇଟା କହିହେବନି। ସେଇଟା କିଛି ଆମ ହିସାବରେ ତ ଜିନିଷ ହେଉଛି ବଡ଼ମାନେ କଥା ଶୁଣନ୍ତୁ, ସବୁ ଠିକ୍ ରହିବ। ଆଉ ନିଜ ନିଜ କଥା ଶୁଣିଲେ ଡିଭୋର୍ସ ଭଳିଆ ଚାଲିଥିବ। ମେନ୍ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଅଣ୍ଡରଷ୍ଟାଣ୍ଡିଂ ଯେଉଁ ହେଉନି, ସେଇଥିପାଇଁ ଡିଭୋର୍ସ କେସ୍ ବେଶୀ ବଢ଼ୁଛି। ଅଣ୍ଡରଷ୍ଟାଣ୍ଡିଂ ବେଟର୍ ହେଲେ ଡିଭୋର୍ସ ଚାନ୍ସ ହିଁ ନାହିଁ। ଆଗରୁ ଦେଖୁନାହାନ୍ତି, ଡିଭୋର୍ସ ଥିଲା କିଛି, ସେ ରହୁଥିଲେ ପୁଣି ନା। ଏବେ କ'ଣ କଲେ କି ଗୋଟେ ୱାନ୍ ସେକେଣ୍ଡ ସାକ୍ରିଫାଇସ୍ କରିବା ପାଇଁ ଚାହୁଁନାହାନ୍ତି, କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁନାହାନ୍ତି କିଛି ଜିନିଷ। ଯଦି ଗୋଟେ ଜିନିଷ କମ୍ପ୍ରମାଇଜ୍ ସମସ୍ତେ ଦୁଇ ଜଣ କରିବେ, ଡିଭୋର୍ସ ଆସିବ ହିଁ ନାହିଁ। କେହି କମ୍ପ୍ରମାଇଜ୍ କିଛି ଟିକେ କରିବା ପାଇଁ ଚାହୁଁନାହାନ୍ତି ଆଉ ଡିଭୋର୍ସ ବେଶୀ ବଢ଼ୁଛି ସେଇଥିପାଇଁ। ଆଉ
ଦେଖନ୍ତୁ, ଆମେ ତ ଗୋଟେ ସାଇଡ଼ରୁ ଦାୟୀ କାହାକୁ ଦେଇ କରିପାରିବାନି ନା, ଗୋଟେ ହାତରେ କେବେ ତାଳି ବାଜେନି। ଯେହେତୁ ଆମେ ଦୁଇ ଜଣଙ୍କୁ ଦୋଷ ଦେବା, କେତେବେଳେ ପୁଅମାନଙ୍କର ଦୋଷ ରହୁଛି, କେତେବେଳେ ଝିଅମାନଙ୍କର ବି ଭୁଲ ରହୁଛି। ସେଇଟା କାହାର କେମିତି ସିଚୁଏସନ୍ ନେଇକି ଆଉ।
ତ ଆପଣଙ୍କୁ କ'ଣ ଲାଗୁଛି କି ମାନେ କ'ଣଟା କଲେ ଏଇ ଜିନିଷଟାକୁ ଆମେ ବ୍ରେକ୍ କରିପାରିବା, ମାନେ ବେଶୀ
ଗୋଟେ ରିଲେସନରେ ଆମର ବେଶୀ ଇମ୍ପୋର୍ଟାଣ୍ଟ ରହୁଛି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଟ୍ରଷ୍ଟ ରହିବା ଦରକାର ରିଲେସନରେ। ଯଦି ସେଇଟା ନଥିବ ଆଉ ତାହେଲେ ଗୋଟେ ପୁଅକୁ ଯଦି ଝିଅ ଉପରେ ଟ୍ରଷ୍ଟ ନଥିବ କି ଝିଅକୁ ପୁଅ ଉପରେ ଟ୍ରଷ୍ଟ ନଥାଏ, ସେଇଟା ଆମେ କହିପାରିବା ନା କାହାର କେମିତି କ'ଣ ରହୁଛି ଆଜ୍ଞା, କେତେବେଳେ କେଉଁ ସିଚୁଏସନ୍ ରହୁଛି। ଭଲ ଅଣ୍ଡରଷ୍ଟାଣ୍ଡିଂ ଥାଇକି ବି ଡିଭୋର୍ସ ହେଉଛି, ନଥାଇକି ବି ହେଉଛି। ଆମେ କ'ଣ କରି